ସ୍ତ୍ରୀ ତୃପ୍ତିଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭୋଟ ଦେବା ପାଇଁ ଗଲେ ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଗତକାଲି ଇଲେକ୍ସନ୍ ସରିଯାଇଛି ଆଉ ଏହି ଇଲେକ୍ସନରେ ଅଭିନେତା ଅଭିନେତ୍ରୀମାନେ ସମସ୍ତେ ଭୋଟ ଦେଇ ସାରିଛନ୍ତି ଆଉ ସମସ୍ତେ ଭୋଟ ଦେଇ ଫଟୋ ଉଠାଇ ନିଜ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଆଉ ଏଥିରୁ ବାଦ ପଡ଼ିନାହାନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କୁ ଭୋଟ ଦେଇଛନ୍ତି ସେ ବାବୁସାନ ମହାନ୍ତି ଏବଂ ତାଙ୍କ ସ୍ତ୍ରୀ ତୃପ୍ତି ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଗତ ଦିନମାନଙ୍କରେ ବାବୁସାନ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଷ୍ଟେଜ୍ ଶୋ ଏବଂ ବହୁତ ସାରା ଷ୍ଟାର କ୍ୟାମ୍ପେନିଂ ଭାବରେ ତାଙ୍କ ସହିତ ଯାଇ ବହୁତ ସାରା ଷ୍ଟାର କ୍ୟାମ୍ପେନିଂ ଭାବରେ କାମ କରୁଥିଲେ ଆଉ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବର୍ଷାଙ୍କ ପାଇଁ ବର୍ଷାଙ୍କର ବହୁତ ସାରା ଗୁଣଗାନ କରିଥିଲେ। ଆଉ ଏହା ସହିତ ବର୍ଷାଙ୍କ ପାଇଁ ଆଜି ସକାଳୁ ଯାଇ ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ସହିତ ଯାଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭୋଟ ଦେଇଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ବାବୁସାନଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ, ବାବୁସାନ ମହାନ୍ତି କୌଣସି ବି ପାର୍ଟି ତରଫରୁ ସେ କେବେ ବି ପ୍ରଚାର ପ୍ରସାର କରନ୍ତି ନାହିଁ। ତାଙ୍କୁ ଯିଏ ଡାକିଲା, ଯେଉଁଥର ଯେଉଁ ପାର୍ଟି ତାଙ୍କୁ ଟଙ୍କା ଦେଇ ଡାକିଲା, ବାବୁସାନ ମହାନ୍ତି ସେଥର ଯାଇ ସେ ପାର୍ଟିରେ ତାଙ୍କର ପ୍ରଚାର ପ୍ରସାର କରନ୍ତି। ଗତ ବର୍ଷ, ଗତ 2019 ମସିହାରେ ଆପଣମାନେ ଦେଖିଥିଲେ ବାବୁସାନ ମହାନ୍ତି ବୈଜୟନ୍ତ ପଣ୍ଡାଙ୍କ ପାଇଁ ବିଜେପି ପାର୍ଟି ତରଫରୁ କେନ୍ଦ୍ରାପଡ଼ାରେ ଏକ ବହୁତ ବଡ଼ ସମାରୋହରେ କେନ୍ଦ୍ରାପଡ଼ାରେ ଏକ ବୈଜୟନ୍ତ ପଣ୍ଡାଙ୍କର ବହୁତ ସାରା ଗୁଣଗାନ କରିଥିଲେ। ଆଉ ଏଥର ବାବୁସାନଙ୍କୁ ବିଜେଡ଼ି ପାର୍ଟି ତରଫରୁ କିଛି ଟଙ୍କା ମିଳିଥିବାରୁ ସେ ବିଜେଡ଼ି ପାର୍ଟି ପାଇଁ ବହୁତ ସାରା କ୍ୟାମ୍ପେନିଂ କରୁଥିଲେ, ବହୁତ ସାରା ଷ୍ଟାର ପ୍ରଚାରକ ଭାବରେ କାମ କରୁଥିଲେ। ତ ବାବୁସାନ ମହାନ୍ତି କୌଣସି ବି ପାର୍ଟି ତରଫରୁ, ପର୍ସନାଲ ପାର୍ଟି ତରଫରୁ ସେ ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତି ତାଙ୍କୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ବହୁତ ସପୋର୍ଟ କରୁଛନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭୋଟ ଦେଇଥିବାର ନଜରରେ ଆସିଛନ୍ତି।